Hi everyone, welcome back to our channel. ତ ଆଜିର ଭିଡ଼ିଓରେ ଆମେ OSSTET, SSB TET ପାଇଁ କିଛିଟା ନ୍ୟୁ କୋଶ୍ଚିନ୍ ଆଣିକି ଆସିଛି, ଯେଉଁଟାକି ନ୍ୟୁ ଫର୍ମାଟ୍ରେ ଅଛି। ତ ଆପଣମାନେ ଭିଡ଼ିଓଟି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଫିଜିକାଲ୍ ଏଜୁକେସନ୍ର ଯେକୌଣସି ମ୍ୟାଟେରିଆଲ୍ସ ଦରକାର ଅଛି, ତାହେଲେ ଆମ ଆପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଆପଣମାନେ ଆପ୍ଟିକୁ ଇନଷ୍ଟଲ୍ କରିକି ମଧ୍ୟ ଆପଣମାନେ ମ୍ୟାଟେରିଆଲ୍ସ ପାଇପାରିବେ। ନହେଲେ ଆମ ନମ୍ବର ଅଛି 9668014108। ଏ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଆଜିର କୋଶ୍ଚିନ୍ ହେଉଛି ମ୍ୟାଚ୍ the following. ତ ଏଇ କୋଶ୍ଚିନ୍ଟା ସମସ୍ତ ଏକ୍ଜାମ୍ରେ ଦେଖିବାକୁ ମିଳିବେ ଏଇ କୋଶ୍ଚିନ୍ ଏଇ ପ୍ୟାଟର୍ନରେ। ଦେନ୍ OSSTETରେ ମଧ୍ୟ ଗୋଟେ ନା ଗୋଟେ କୋଶ୍ଚିନ୍ କନଫର୍ମ ଆସିଥାଏ, ଗୋଟେ ଦୁଇଟା କୋଶ୍ଚିନ୍ ଏଇ ଟାଇପ୍ର କୋଶ୍ଚିନ୍। ତ ଏଇ ଟାଇପ୍ର କୋଶ୍ଚିନ୍ ଆମେ ଆଜିର ଭିଡ଼ିଓରେ କରିବା। ତ କୋଶ୍ଚିନ୍ଟି ଅଛି କି ମ୍ୟାଚ୍ the following, ୟାନି କି ଲିଷ୍ଟ ୱାନ୍ ଆଉ ଲିଷ୍ଟ ଟୁ ଅଛି, ଏଇଟା ମ୍ୟାଚ୍ କରିବା। ଆଉ ଏଠିରେ ଯେଉଁ ବକ୍ସ ଦିଆହେଇଛି, ଏ ବକ୍ସରେ କରେକ୍ଟ ଆନ୍ସର୍ କେଉଁଟା ହେବ, ସେଇଟା ଆମେ ଟିକ୍ କରିବା। ତ ରାଇଟ୍ ଆନ୍ସର୍ କେଉଁଟା ହେବ ଦେଖନ୍ତୁ, ଅପସନ୍ ଦେଇଛି। ଅପସନ୍ ଏରେ ଅଛି vitamin A, vitamin B1, vitamin C, vitamin D। ଆଉ ଏଠିରେ 1 ଟୁ 4 ପର୍ଯ୍ୟନ୍ତ ଅଛି। ରିକେଟ୍ସ ଅଛି, ନାଇଟ୍ ବ୍ଲାଇଣ୍ଡନେସ୍ ଅଛି, ସ୍କର୍ବି ଅଛି, ବେରି ବେରି ଅଛି। ୟାନି କି କେଉଁଟା କେଉଁ ଜାଗାକୁ ଯିବ, ଏମିତି ଆପଣଙ୍କୁ ରେଖା ଟାଣିବାକୁ ହେବ, ଦେନ୍ ୟାର ଆନ୍ସର୍ ବାହାରିବ। ତ ଫାର୍ଷ୍ଟ ଆମେ ଦେଖିବା ଭିଟାମିନ୍ ଏ। ଭିଟାମିନ୍ ଏ ଆଖିର ସ୍ୱାସ୍ଥ୍ୟ ପାଇଁ ବହୁତ ଦରକାର ହେଇଥାଏ ଆଉ ଏହାର ଅଭାବ ହେଲେ ରାତିରେ ଭଲ ଦେଖାଯାଏ ନାହିଁ। ତ ଯାହାକୁ ଆମେ କ'ଣ କହୁ? ନାଇଟ୍ ବ୍ଲାଇଣ୍ଡନେସ୍ ବୋଲି କୁହାଯାଇଥାଏ। ତ ଏର କେଉଁଠିକି ଯିବ? ନାଇଟ୍ ବ୍ଲାଇଣ୍ଡନେସ୍ ୱାନ୍ର ଟୁକୁ ଯିବ। ଏର ଟୁ କେଉଁ କେଉଁ ଜାଗାରେ ଅଛି? ଦୁଇଟି ଜାଗାରେ ଅଛି। ଏଇଟା କୋଉଠି ଯିବ? ଏଇଟା କୋଉଠି ଯିବ? ହେଲା। ଦେନ୍ ଭିଟାମିନ୍ B1। ତ ଭିଟାମିନ୍ B1 ଶରୀରର ନର୍ଭସ୍ ସିଷ୍ଟମ୍ ଓ ମସଲ୍ ଫଙ୍କସନ୍ ପାଇଁ ଆବଶ୍ୟକ ହୋଇଥାଏ ଭିଟାମିନ୍ B1। ତ ଏହାର ଅଭାବ ହେଲେ ବେରି ବେରି ରୋଗ ହୁଏ ଆଉ ମସଲ୍ ୱିକନେସ୍ ଆଉ ନର୍ଭର ପ୍ରୋବ୍ଲେମ୍ ଦେଖିବାକୁ ମିଳିଥାଏ। ତ କେଉଁଟା ହେବ? ଭିଟାମିନ୍ B1 ଆମର ବେରି ବେରି ହେବ। ତ ବିର ଯିବ, ଫୋର୍କୁ ଯିବ। ବିର ଫୋର୍ କେଉଁଠି ଅଛି? ବିର ଫୋର୍ ଏରେ ଅଛି। ତ ବିଟା କଟିଯିବ। ଦେନ୍ ଭିଟାମିନ୍ ସି। ଭିଟାମିନ୍ ସି ଦାନ୍ତ ଆଉ ଆମର ମାଂସପେଶୀ ପାଇଁ ବହୁତ ଜରୁରୀ ହେଇଥାଏ ଭିଟାମିନ୍ ସି। ଆଉ ଏହାର ଅଭାବ ହେଲେ ସ୍କର୍ବି ହୁଏ, ଯେଉଁଟାକି ଆମର କ'ଣ ହେଇଥାଏ ନା ଗମ୍ ବ୍ଲିଡ଼ିଂ ହେଇଥାଏ, ଗମ୍ରେ ବ୍ଲିଡ଼ିଂ ହେଇଥାଏ, ଇମ୍ୟୁନିଟି ସିଷ୍ଟମଟା ଆମର, ଇମ୍ୟୁନିଟି ଆମର ୱିକ୍ ହେଇଥାଏ, ଜଏଣ୍ଟ ପେନ୍ ହେଇଥାଏ। ତ ଏସବୁ ହେଇଥାଏ ଆମର ଭିଟାମିନ୍ ସି ଅଭାବ ହେଲେ। ତ ଭିଟାମିନ୍ ସିଟା କେଉଁଠି ଯିବ? ସ୍କର୍ବିକୁ ଯିବ। ତ ଅପସନ୍ ସିଟା କେଉଁଠି ଯିବ? ସ୍କର୍ବି, ୟାନି କି ସିର ଥ୍ରୀ ଏରେ ଅଛି। ଅଟୋମେଟିକାଲି ଡି ଅପସନ୍ଟା ଯିବ ରିକେଟ୍ସକୁ, vitamin D rickets. Vitamin D ହାଡ଼ ଯେଉଁ ମଜବୁତ କରିବା ପାଇଁ କ୍ୟାଲସିୟମ୍ ଅବଜର୍ପସନରେ ସାହାଯ୍ୟ କରିଥାଏ। ତ ଶିଶୁମାନଙ୍କର ଭିଟାମିନ୍ ଡି ଅଭାବ ହେଲେ ରିକେଟ୍ସ ହୁଏ। କାହାର? ଶିଶୁମାନଙ୍କର ଯଦି ଭିଟାମିନ୍ ଡି ଅଭାବ ହୋଇଛି, ତାହେଲେ ରିକେଟ୍ସ ହେବ, ହାଡ଼ ନରମ ଓ ବଙ୍କା ହୋଇଯାଏ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା ଭିଟାମିନ୍ ଡିର କେଉଁଟା ଯିବ? ରିକେଟ୍ସ। ତ ଅପସନ୍ କେଉଁଟା ହେଇଯିବ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍ଟି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍ଟି ହେଇଯିବ। ତ ଏଇ ଟାଇପ୍ରେ ଫାଷ୍ଟ ଆପଣ ଏମିତି ରେଖା ଟାଣିବେ। ରେଖା ଟାଣିବା ପରେ ଆପଣଙ୍କୁ ଯେଉଁ ଆନ୍ସର୍ଟି ଅଛି ଆରାମସେ ଜାଣିପାରିବେ। କମ୍ ସେ କମ୍ ଦୁଇରୁ ତିନି କୋଶ୍ଚିନ୍ ଜାଣିବାକୁ ପଡ଼ିବ। ଯଦି ନ ଜାଣିବେ, ତାହେଲେ ଏଇଟା କୋଶ୍ଚିନ୍ ସଲ୍ଭ ହେବନି। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ଅଛି। ନେକ୍ସଟ କୋଶ୍ଚିନ୍ ଆସିବା ପୂର୍ବରୁ ଦେଖନ୍ତୁ, ବହୁତ ଦିନ ହେଲା ଆପଣମାନେ ମଧ୍ୟ କମେଣ୍ଟ କରୁଥିଲେ, ମେସେଜ କରୁଥିଲେ କି chapter wise mock test କେବେ ଆସିବ ବୋଲି। ମୁଁ ଆପଣଙ୍କୁ ପ୍ରିଭିୟସ୍ର ମଧ୍ୟ ଭିଡ଼ିଓ ମାନଙ୍କରେ କହିଛି ବହୁତ ଶୀଘ୍ର ଆସିବ ବୋଲି। ତ ଏବେ ଲିମିଟେଡ଼ ଟାଇମ୍ ପାଇଁ ଅଫର୍ ଚାଲିଛି, ଯେଉଁଟାକି ଆମର ଚାପ୍ଟର ୱାଇଜ୍ ମୋକ୍ ଟେଷ୍ଟ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଆପଣମାନେ ନେଇପାରିବେ, ଏନରୋଲ୍ କରିପାରିବେ। କିନ୍ତୁ ଲିମିଟେଡ଼ ଟାଇମ୍ ପାଇଁ ଅଫର୍ ଅଛି, କାହିଁକିନା ଏଥିରେ ବହୁତ ସାରା ଆଡ଼୍ ହେବ, ଦେନ୍ ଫ୍ୟୁଚର୍ ଅପଡ଼େଟ୍ ମିଳିବ। ଏଇ ଯେଉଁ ମୋକ୍ ଟେଷ୍ଟରେ, ଚାପ୍ଟର ୱାଇଜ୍ ମୋକ୍ ଟେଷ୍ଟରେ ଫ୍ୟୁଚର୍ ଅପଡ଼େଟ୍ ମାନେ ଯେକୌଣସି ଆମର ମୋକ୍ ଟେଷ୍ଟ କ୍ରିଏଟ୍ ହେଉଛି, ସେଠିରେ ଆଡ଼୍ ହେବ। ତ ଯେତେ ଶୀଘ୍ର ପାରୁଛନ୍ତି, ସେତେ ଶୀଘ୍ର ଆପଣମାନେ ବାଏ କରିନିଅନ୍ତୁ, କାହିଁକିନା ଏଇଟା ଲିମିଟେଡ଼ ଟାଇମ୍ ପାଇଁ ଅଫର୍ ରହିବ। ଦେନ୍ ୟା ପରେ ଇନକ୍ରିଜ୍ ହେବାର ବହୁତ ଚାନ୍ସ ରହିବ, କାହିଁକିନା ବହୁତ ସାରା ମୋକ୍ ଟେଷ୍ଟ ଏଥିରେ ଆଡ଼୍ ହେବ। ଆଉ ଏମିତି ଭାବନ୍ତୁନି କି ଏତିକି ମୋକ୍ ଟେଷ୍ଟ ଓନ୍ଲି ଅପଲୋଡ଼ ହେଇଛି ବୋଲି। ଅପଲୋଡ଼ ଅଛି ବଟ୍ ପବ୍ଲିଶ କରୁନି। ଦେନ୍ କିଛିଟା ପବ୍ଲିଶ ହେଇଛି, ଦେନ୍ କିଛିଟା ଆଉ କିଛି ଦିନ ପରେ ପବ୍ଲିଶ ହେବ। ତ ବହୁତ ସାରା ମୋକ୍ ଟେଷ୍ଟ ଆପଣଙ୍କୁ ମିଳିବ ଚାପ୍ଟର ୱାଇଜ୍ ମୋକ୍ ଟେଷ୍ଟ ସିରିଜରେ। ଆଉ OSSTET ପାଇଁ ଯେଉଁମାନେ ପ୍ରିପାରେସନ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ପେଶାଲ୍ ଅଛି OSSTET mock test series. ତ ଆପଣମାନେ OSSTET ପାଇଁ ମଧ୍ୟ ମୋକ୍ ଟେଷ୍ଟ ଦେଇପାରିବେ।
ତ ଆସିବା କୋଶ୍ଚିନ୍ ଉପରକୁ। ମ୍ୟାଚ୍ the following, ଏଇଟା ମଧ୍ୟ ସେମ୍ କୋଶ୍ଚିନ୍ ଅଛି, ଲିଷ୍ଟ 1, ଲିଷ୍ଟ 2। ତ ଅପସନ୍ ଦେଇଛି interval training, continuous training, circuit training, weight training। ଆଉ ଏଠିରେ ଅଛି ଲିଷ୍ଟ 2ରେ ଅଛି ଷ୍ଟ୍ରେନ୍ଥ ପ୍ଲସ୍ ଇଣ୍ଡୁରାନ୍ସ, ଅପସନ୍ 2ରେ ଅଛି speed endurance, aerobic endurance, muscle strength। ତ ଏଠିରେ ଦେଇଛି ପେୟାର ଦେଇଛି। ତ ଏଇଟା ଆମେ ପ୍ରିଭିୟସ୍ ଯେଉଁ କୋଶ୍ଚିନ୍ କହିଲେ, ଫାର୍ଷ୍ଟ କୋଶ୍ଚିନ୍, ସେ କୋଶ୍ଚିନ୍ ଯେମିତି କହିଲେ ଏଇଟା ମଧ୍ୟ ସେମିତି କରିବାକୁ ହେବ। ଇଣ୍ଟରଭାଲ ଟ୍ରେନିଂରେ ହାଇ ଇଣ୍ଟେନ୍ସିଟି ୱାର୍କ ଓ ରେଷ୍ଟ ଆକ୍ଟିଭିଟି ରିକଭର ହୋଇଥାଏ। ତ ଏହା ଆମ ଶରୀରକୁ ଥକାଣି ସହିତ ମଧ୍ୟ ତେଜ ଗତିରେ କାମ କରିବାକୁ ଶିଖାଇଥାଏ। ତ ସେଥିପାଇଁ ଇଣ୍ଟରଭାଲର ତାର ମେନ୍ ପର୍ପୋଜ ରହିବ ସ୍ପିଡ୍ ଇଣ୍ଡୁରାନ୍ସ, यानी କି ଏର 3କୁ ଯିବ, ସରି, ସ୍ପିଡ୍ ଇଣ୍ଡୁରାନ୍ସ ଏର 2କୁ ଯିବ। ଏର 2, ଏର 2 କେଉଁ ଜାଗାରେ ଅଛି? ଏରେ ଅଛି। ଦେନ୍ ଆଉ ଦେଖିବା କଣ୍ଟିନ୍ୟୁଅସ୍ ଟ୍ରେନିଂ। କଣ୍ଟିନ୍ୟୁଅସ୍ ଟ୍ରେନିଂ ହେଉଛି କଣ୍ଟିନ୍ୟୁ କରିବା, ଯେଉଁଟାକି କଣ୍ଟିନ୍ୟୁଅସ୍ ଟ୍ରେନିଂରେ ବିନା ବିଶ୍ରାମରେ ଦୀର୍ଘ ସମୟ ଧରି ରନିଂ, ସାଇକେଲିଂ, ସୁଇମିଂ କରାଯାଏ ଯେମିତି। ତ ଏହାଦ୍ୱାରା ଆମର ହାର୍ଟ ଲଙ୍ଗ କାପାସିଟି, यानी କି କାର୍ଡ଼ିଓ ରେସ୍ପିରେଟୋରୀ ଇଣ୍ଡୁରାନ୍ସ ବଢ଼ାଇଥାଏ, କାର୍ଡ଼ିଓ ରେସ୍ପିରେଟୋରୀ ଇଣ୍ଡୁରାନ୍ସ। ତ ଏଇଟା ଆମର ଏରୋବିକ୍ ଇଣ୍ଡୁରାନ୍ସ, ଏରୋବିକ୍ ଇଣ୍ଡୁରାନ୍ସ ଯିବ। ସୋ ଅପସନ୍ ବିର ଯିବ 3କୁ, ବିର ଯିବ 3କୁ। ଏର ଗଲା 2, ବିର 3। ଦେନ୍ ଅଛି ସାର୍କିଟ୍ ଟ୍ରେନିଂ। ସିର ଅଛି ସାର୍କିଟ୍ ଟ୍ରେନିଂ। ସାର୍କିଟ୍ ଟ୍ରେନିଂରେ ବହୁତ ଷ୍ଟେସନ୍ ଥାଏ, ଯେମିତିକି ଏଇଟା ହେଉଛି ସାର୍କିଟ୍ ଟ୍ରେନିଂ ମାନେ ହେଉଛି ସାର୍କିଲ୍। ତ ଏଠିରେ ଗୋଟେ ଷ୍ଟେସନ୍ ଅଛି, ଏଠିରେ, ଏଠିରେ, ଏଠିରେ ସବୁ ଜାଗାରେ ଷ୍ଟେସନ୍ ଥାଏ। ତ ସବୁ ଷ୍ଟେସନରେ ଗୋଟିଏ ଗୋଟିଏ ଅଲଗା ଅଲଗା ଏକ୍ସରସାଇଜ କରିବାକୁ ହେଇଥାଏ। ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଛି, ଯେଉଁମାନେ ଦେଖିନାହାନ୍ତି ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ଭିଡ଼ିଓ ମଧ୍ୟ ଅଛି ସାର୍କିଟ୍ ଟ୍ରେନିଂର, ପୁରାପୁରି ଡିଟେଲ୍ସରେ ଅଛି। ତ ସାର୍କିଟ୍ ଟ୍ରେନିଂରେ ଷ୍ଟେସନ୍ ଥାଏ, ପ୍ରତି ଷ୍ଟେସନରେ ବିଭିନ୍ନ ଏକ୍ସରସାଇଜ କରାଯାଇଥାଏ। ତ ଏହାର ମସଲ୍ ଷ୍ଟ୍ରେନ୍ଥ ଆଉ କାର୍ଡ଼ିଓ ଭାସ୍କୁଲାର ଇଣ୍ଡୁରାନ୍ସ ଦୁହିଁକୁ ଡେଭଲପ୍ କରେ। ମସଲ୍ ଷ୍ଟ୍ରେନ୍ଥ ଆଉ କାର୍ଡ଼ିଓ ଭାସ୍କୁଲାର ଇଣ୍ଡୁରାନ୍ସ ଦୁଇଟାକୁ ଆମର ଡେଭଲପ୍ କରିଥାଏ। यानी କି ଏଠିରେ ଆପଣଙ୍କୁ ଦିଆଯାଇଛି ଷ୍ଟ୍ରେନ୍ଥ ପ୍ଲସ୍ ଇଣ୍ଡୁରାନ୍ସ। ତ ସାର୍କିଟ୍ ଟ୍ରେନିଂଟା ଯିବ ଅପସନ୍ ଏ, ସିଟା ଯିବ 1କୁ ଯିବ। ୱେଟ୍ ଟ୍ରେନିଂ ଯେଉଁ ଅଛି, ଏଇଟା ମସଲ୍ ଷ୍ଟ୍ରେନ୍ଥ ହେବ। ୱେଟ୍ ଟ୍ରେନିଂର ତାର ଡମ୍ବେଲ୍ ହେଲା, ବାରବେଲ୍, ମେସିନ୍ ବ୍ୟବହାର କରି ଏକ୍ସରସାଇଜ କରାଯାଏ ୱେଟ୍ ଟ୍ରେନିଂରେ। ତ ଏହା ମସଲ୍ ସାଇଜ୍ ଆଉ ଆମର ଯେଉଁ ମସଲ୍ ପାୱାର ବଢ଼ାଇଥାଏ। ତ ସେଥିପାଇଁ ୱେଟ୍ ଟ୍ରେନିଂ ତାର ମେନ୍ ପର୍ପୋଜ୍ କ'ଣ ରହିବ ନା ମସଲ୍ ଷ୍ଟ୍ରେନ୍ଥ ରହିବ। ସୋ ଡି ଅପସନ୍ଟା ଯିବ 4କୁ ଯିବ, ଡି ଯିବ 4କୁ। ତ କେଉଁଟା ହେଲା କରେକ୍ଟ ଆନ୍ସର୍? ଏର ଆସିଲା 2କୁ ଆସିଲା। ଏର 2 କେଉଁ ଜାଗାରେ ଅଛି? ଗୋଟେ ଜାଗାରେ ଅଛି, यानी କି ଏଇଟା କଟିଯିବ ସବୁ। ଦେନ୍ ବିର ଯିବ 3କୁ, ବିର 3 ଆରୋବିକ୍ ଏଣ୍ଡୁରାନ୍ସ ଠିକ୍ ଅଛି। ସିର ଯିବ 1କୁ ଯିବ, ଡିର ଯିବ 4କୁ ଯିବ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍ଟି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଯଦି ଆମେ ଏ ଟାଇପ୍ର କ୍ୱେଶ୍ଚିନ୍ ଆଣିବା ତାହେଲେ ବହୁତ ସାରା କ୍ୱେଶ୍ଚିନ୍ଟି କଭର୍ ହେବ, ଆଉ ଯଦି ସିଙ୍ଗଲ ସିଙ୍ଗଲ କ୍ୱେଶ୍ଚିନ୍ ଆଣିବା ତାହେଲେ ବହୁତ କମ୍ କ୍ୱେଶ୍ଚିନ୍ କଭର୍ ହେବ। ତ ସେଇଥିପାଇଁ ଏ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆଣିକି ଆସିଛି ଆପଣଙ୍କୁ। ତ ଏଠିର ଅପସନ୍ ଦେଇଛି Thomas cup, Ranji trophy, Durand cup, Santosh trophy. ତ ସାଇଡ଼୍ରେ ଦିଆହେଇଛି କି ଆମର football, hockey, badminton, cricket. Thomas cup କେଉଁ ଗେମ୍ ସହିତ ରିଲେଟେଡ୍ ଅଛି, ଏମିତି ମଧ୍ୟ କ୍ୱେଶ୍ଚିନ୍ ଦେଇଥାଏ। ଥୋମାସ୍ କପ୍ ହେଉଛି ଆମର men's international badminton team championship, ଯେଉଁଟାକି ଆମର ବ୍ୟାଡ଼ମିଣ୍ଟନ ସହିତ ସମ୍ପର୍କିତ ଅଛି ଏଇ ଟୁର୍ଣ୍ଣାମେଣ୍ଟଟି। ତ ଏର ଯିବ ବ୍ୟାଡ଼ମିଣ୍ଟନ, यानी କି 3କୁ ଆସିବ। ଦେନ୍ ଆସିବା ରଣଜୀ ଟ୍ରଫି। ରଣଜୀ ଟ୍ରଫି ତ ସମସ୍ତେ ଜାଣିଥିବ। ରଣଜୀ ଟ୍ରଫି ହେଉଛି ଭାରତର domestic first class cricket tournament, ଯେଉଁଟାକି ଭାରତର ଷ୍ଟେଟ୍ ଟିମ୍ ମାନେ ଏହି ଟ୍ରଫିକୁ ଖେଳିଥାନ୍ତି। ତ କ୍ରିକେଟକୁ ଯିବ ରଣଜୀ ଟ୍ରଫି, यानी କି ବିର ଯିବ 4କୁ ଯିବ। ଡୁରାଣ୍ଡ କପ୍, ଡୁରାଣ୍ଡ କପ୍ ହେଉଛି ଭାରତର ଓଲ୍ଡେଷ୍ଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ମଧ୍ୟରୁ ଏଇଟା ଗୋଟିଏ। ତ ଏଇଟା ଆମର ଆର୍ମି ଟିମ୍ ଆଉ ଫୁଟବଲ କ୍ଲବ୍ ମଧ୍ୟରେ ଖେଳାଯାଇଥାଏ। ତ ଡୁରାଣ୍ଡ କପ୍ ଯିବ ଆମର ଫୁଟବଲକୁ ଯିବ, ଡୁରାଣ୍ଡ କପ୍ ଯିବ ଫୁଟବଲକୁ ଯିବ। ସନ୍ତୋଷ ଟ୍ରଫି ଅଛି। ସନ୍ତୋଷ ଟ୍ରଫି ଆପଣମାନେ ଭାବୁଥିବେ ହକିକୁ ଯିବ ବୋଲି, ନାଇଁ, ସେମିତି ନୁହେଁ। ସନ୍ତୋଷ ଟ୍ରଫି ହେଉଛି ଆମର ଇଣ୍ଟର ଷ୍ଟେଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ସନ୍ତୋଷ ଟ୍ରଫିଟା। ତ ଷ୍ଟେଟ୍ ଫୁଟବଲ ଟିମ୍ ମାନେ ଏହାର ଅଂଶଗ୍ରହଣ କରିଥାନ୍ତି। ତ ସନ୍ତୋଷ ଟ୍ରଫିଟା ମଧ୍ୟ ଯିବ ଫୁଟବଲକୁ ଯିବ। ଏମିତି ମଧ୍ୟ କୋଶ୍ଚିନ୍ ଆସିପାରେ, ତ ସେଇଥିପାଇଁ ମୁଁ ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆଣିକି ଆସିଛି।
ଦେଖନ୍ତୁ, ଗୋଟିଏ ଏଇଟା ଅଟୋମେଟିକାଲି କଟିଯାଉଛି, ତିନିଟି ଅପସନ୍ ଏ ସାଇଡ଼୍ରେ ବାହାରୁଛି। ଯଦି ଆମେ ଏଇଟା କାଟିଦେବା, ତାହେଲେ ଏମିତି ତିନିଟି ହେବ। ତ ଚାରୋଟି ଅପସନ୍ ସେମିତି ଦିଆଯାଇଛି ସେଇଥିପାଇଁ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ଏଠିରେ? ଆମେ କରେକ୍ଟ ଆମେ ମ୍ୟାଚ୍ କରିବା। ଥମାସ୍ କପ୍ ଯିବ କେଉଁଠି ନା ବ୍ୟାଡ଼ମିଣ୍ଟନକୁ ଆସିବ। ଏର 3, ଏର 3 ଠିକ୍ ଅଛି। ଯଦି ଏଇଟା ଆପଣମାନେ କାଟିବା ଶିଖିଯିବେ, ତାହେଲେ ଆପଣମାନେ ଆରାମସେ କୋଶ୍ଚିନ୍ ଆନ୍ସର୍ଟି ଜାଣିପାରିବେ। ଏର 3 ଅଛି, ଏର 3 ଅଛି, ଏରେ ଅଛି, ବିରେ ନାହିଁ। ତ ଏଇଟା କରିଯିବ, ଏଇଟା କରିଯିବ, ଏଇଟା କରିଯିବ। ତ ବିର 4 ଅଛି, ବିର 4 ରଣଜୀ ଟ୍ରଫି, ୟାନି କି କ୍ରିକେଟ। ତ ଅପସନ୍ ଏଇଟା ମଧ୍ୟ ଠିକ୍ ଅଛି। ଡୁରାଣ୍ଡ କପ୍ ଅଛି, ଏଇଟା ମଧ୍ୟ ଫୁଟବଲକୁ ଯିବ ଆଉ ସନ୍ତୋଷ ଟ୍ରଫି ମଧ୍ୟ ଫୁଟବଲକୁ ଯିବ। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଏଇଟା କି ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେଉଁ ଅଛି ଏଇଟା, ଏଠିରୁ ଆପଣଙ୍କୁ କୋଶ୍ଚିନ୍ ଏକ୍ଜାମରେ ପଚାରିଥାଏ। ଡୁରାଣ୍ଡ କପ୍ ଆଉ ସନ୍ତୋଷ ଟ୍ରଫି, ଏ ଦୁଇଟା ଟ୍ରଫି ଆପଣଙ୍କୁ ବହୁତ ଏକ୍ଜାମରେ ପଚାରିଥାଏ। ଆଉ ଏକ୍ଜାମରେ ପ୍ରିଭିୟସ୍ ଏକ୍ଜାମ ମାନଙ୍କର ମଧ୍ୟ ଆସିଛି ମଧ୍ୟ, ଡୁରାଣ୍ଡ କପ୍ ଆଉ ସନ୍ତୋଷ ଟ୍ରଫି ଏଇଟା କେଉଁ ଗେମ୍ ସହିତ ରିଲେଟେଡ଼ ଅଛି ବୋଲି ଏମିତି ପଚାରିଛି। ତ ଅପସନ୍ କେଉଁଟା ହେଇଯିବ କରେକ୍ଟ ଅପସନ୍ ହେଇଯିବ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍ଟି ହେଇଯିବ, ଅପସନ୍ ଏ ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍। ତ ଆପଣଙ୍କୁ ଆଉ ଥରେ ମଧ୍ୟ କହି ରଖୁଛି କି ଆମର ଯେଉଁ chapter wise mock test series ଅଛି, ତ ସେଇଟା ଆପଣଙ୍କର ଲିମିଟେଡ଼ ଟାଇମ୍ ପାଇଁ ଅଫର୍ ଅଛି। ଯେଉଁମାନଙ୍କୁ ଦରକାର ହେଉଛି, ସୋ ଆପଣମାନେ ନେଇପାରିବେ। ପରେ ୟାର ପ୍ରାଇସ୍ ଇନକ୍ରିଜ୍ ହେଇପାରେ। କାହିଁକି କହୁଛି ନା ଏଠିରେ ବହୁତ ସାରା ମୋକ୍ ଟେଷ୍ଟ ଆଡ଼୍ ହେବ। ତ ଆପଣମାନେ ଏମିତି ଭାବୁଥିବେ କି 149ରେ ଏତିକି ଓନ୍ଲି ଟେଷ୍ଟ ଆଭେଲେବୁଲ୍ ଅଛି, ସେମିତି କିଛି ନୁହେଁ। ଫ୍ୟୁଚର୍ ଅପଡ଼େଟ୍ ମିଳିବ ବୋଲି କୁହାଯାଇଛି। ୟାନି କି ଏଠିରେ ଯେତେ ବି ଆମର ଚାପ୍ଟର ୱାଇଜ୍ ମୋକ୍ ଟେଷ୍ଟ ତିଆରି ହେଇପାରିବ, ୟାନି କି ସିଲାବସ୍ ହିସାବରେ, ସେତିକି ଅପଡ଼େଟ୍ ହେବ। ସୋ ଆପଣମାନେ ଏନରୋଲ୍ କରନ୍ତୁ ଯେତେ ଶୀଘ୍ର ପାଇଛନ୍ତି ସେତେ ଶୀଘ୍ର। ଆମ ଆପ୍ର ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଅଛି, ନହେଲେ ଆପଣମାନେ ପ୍ଲେ ଷ୍ଟୋରରେ ଯାଇକି ଏଲଗ୍ରୋ ଷ୍ଟଡି ସର୍ଚ୍ଚ କରିଦେବେ, ଆସିଯିବ। ଆସିବା ଟପିକ୍ ଉପରକୁ। ତ କୋଶ୍ଚିନ୍ଟି ଅଛି ମ୍ୟାଚ୍ the following, ସେଇ ସେମ୍ କୋଶ୍ଚିନ୍ ଅଛି। ତ ଅପସନ୍ ଦେଇଛି coordination, balance, power, reaction time. ଆଉ ଲିଷ୍ଟ ଟୁରେ ଅଛି କି body stability, smooth movement, explosive force, then quick response. ତ ଏଇଟା ଆମେ ସେମିତି ମ୍ୟାଚ୍ କରିବା, ଯେମିତି ଆମେ ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ାକ କରିଥିଲେ। କୋଅର୍ଡିନେସନ୍ ଉପରେ କିଛି ଆମେ ଜାଣିବା, ଦେନ୍ ଏଇ ସାଇଟ୍କୁ ଆସିବା, ତ ଅଟୋମେଟିକାଲି ଆମେ ଜାଣିପାରିବା। କୋଅର୍ଡିନେସନ୍ ମାନେ ହେଉଛି ଶରୀର ବିଭିନ୍ନ ବିଭିନ୍ନ ଅଙ୍ଗ, ୟାନି କି ଆମର ହାତ ହେଇଗଲା, ଆଖି ହେଇଗଲା, ୟାକୁ ଏକ ସାଥ କାମ କରିବା, ୟାନି କି କୋଅର୍ଡିନେସନରେ କାମ କରିବା। ତ ଏହାର ମୁଖ୍ୟ କାମ ହେଉଛି କି ମୁଭମେଣ୍ଟକୁ ସ୍ମୁଥ୍, ଏକୁରେଟ୍ ଆଉ କଣ୍ଟ୍ରୋଲ କରିବା। ସ୍ମୁଥ୍, ଏକୁରେଟ୍ ଆଣ୍ଡ କଣ୍ଟ୍ରୋଲ କରିବା, ୟାନି କି ସ୍ମୁଥ୍ ମୁଭମେଣ୍ଟ ଦେଇଛି ଆପଣଙ୍କୁ। ତ ଅପସନ୍ କେଉଁଟା ହେଇଯିବ? ଅପସନ୍ ଟୁକୁ ପଳେଇଯିବ। କୋଅର୍ଡିନେସନଟା ସ୍ମୁଥ୍ ମୁଭମେଣ୍ଟକୁ ଯିବ। ଦେନ୍ ବାଲାନ୍ସ। ବାଲାନ୍ସ ତ ପ୍ରାୟ ସମସ୍ତେ ଜାଣିଥିବେ। ବାଲାନ୍ସ ଉପରେ ମୁଁ ମଧ୍ୟ ବହୁତ ସାରା କହିଛି। ବାଲାନ୍ସ ମାନେ ହେଉଛି କି ଶରୀରକୁ ଷ୍ଟେବଲ୍ ପୋଜିସନରେ ରଖିବା, ଯେମିତିକି ଆମର ଚାଲିବା, ଲାଫିଂ ମାରିବା। ଏ ସମୟରେ ଆମର ଫର୍ ଏକ୍ଜାମ୍ପଲ୍ ଆମେ ଧରିବା ଜିମ୍ନାଷ୍ଟିକ୍, ୟୋଗା, ସ୍କେଟିଂ। ତ ଏଠି ଆମର ବାଲାନ୍ସ ବହୁତ ଜରୁରୀ ହୋଇଥାଏ। ତ ଆମର ବାଲାନ୍ସ କେଉଁଠି ଯିବ? ଏଠିରେ ବଡି ଷ୍ଟାବିଲିଟି ଦେଇଛି, ତ ଅପସନ୍ ୱାନ୍କୁ ଯିବ। ବାଲାନ୍ସଟା ଯିବ ବଡି ଷ୍ଟାବିଲିଟି। ଦେନ୍ ପାୱାର ଅଛି, ପାୱାର ଅପସନ୍ ସିରେ ଅଛି ପାୱାର। ପାୱାର ମାନେ ହେଉଛି ସ୍ପିଡ୍ ପ୍ଲସ୍ ଷ୍ଟ୍ରେନ୍ଥ, ୟାନି କି ସର୍ଟ ଟାଇମ୍ ମଧ୍ୟରେ ବେଶୀ ଶକ୍ତି ଲଗାଇ କାମ କରିବା, ଯେଉଁଟାକି ଏକ୍ସପ୍ଲୋସିଭ୍ ଫୋର୍ସ ବୋଲି ମଧ୍ୟ କୁହାଯାଏ। ସର୍ଟ ଟାଇମ୍ରେ, କମ୍ ଟାଇମ୍ରେ ଆମର ଏକ୍ସପ୍ଲୋସିଭ୍ ଫୋର୍ସ ଲଗାଇ କାମ କରିବା, ଯେମିତି ଆମର shot put, long jump, sprint, ଆମର ଷ୍ଟାର୍ଟରେ ଯେଉଁ ପାୱାର ଆବଶ୍ୟକ ହୋଇଥାଏ। ଆମର ସର୍ଟ ପୁଟ୍ କମ୍ ଟାଇମ୍ରେ ଆମେ କେମିତି ଜାଦା ଫିଙ୍ଗିବା ସେଇଟା ଦେଖିଥାଉ, ତ ସେଇଟା ଏକ୍ସପ୍ଲୋସିଭ୍ ଫୋର୍ସ ଲଗେଇଥାଉ ଆମେ। ଦେନ୍ ଆମର ଯେଉଁ ଅଛି ସ୍ପ୍ରିଣ୍ଟ ଷ୍ଟାର୍ଟ, ସ୍ପ୍ରିଣ୍ଟ ରେସ୍ ଯେଉଁ ଷ୍ଟାର୍ଟ କରିଥାଉ, ସେଠିରେ ଆମର ପାୱାର ବେଶୀ ଜାଦା ଲାଗିଥାଏ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ସି ହେଉଛି ପାୱାର। ପାୱାର ଯିବ ଆମର ଏକ୍ସପ୍ଲୋସିଭ୍ ଫୋର୍ସକୁ ଯିବ, ସିର ଥ୍ରୀକୁ ଯିବ। ରିଆକ୍ସନ୍ ଟାଇମ୍, ୟାନି କି କ୍ୱିକ୍ ରେସ୍ପନ୍ସ, ଏଇଟା ଅଟୋମେଟିକାଲି ଯିବ। ରିଆକ୍ସନ୍ ଟାଇମ୍ ମାନେ ହେଉଛି ଆମର ସାଉଣ୍ଡ, ଲାଇଟ୍ ସିଗ୍ନାଲ ଆସିଲେ କେତେ ଶୀଘ୍ର ରେସ୍ପନ୍ସ ଦେଉଛୁ, କେତେ ଶୀଘ୍ର ଆମେ ରେସ୍ପନ୍ସ ଦେଉଛୁ। ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି, ଆମର ସ୍ପ୍ରିଣ୍ଟ ଷ୍ଟାର୍ଟ, ଯଦି ହୁଇସିଲ୍ ଆସିଲା, ଲାଷ୍ଟ ରହିଲା, ତାହେଲେ ଆମେ ଷ୍ଟାର୍ଟ କରିବା। କେତେ ଶୀଘ୍ର ଆମେ କ୍ୱିକ୍ ରେସ୍ପନ୍ସ କରିପାରୁଛୁ, ତ ସେଇଟା ହେଉଛି ଆମର ରିଆକ୍ସନ୍ ଟାଇମ୍। ଯେମିତି goalkeeper save, goalkeeper ରହିବ ସେଠିରେ, ଗୋଲକିପର ସେଠିରେ ରହିବ ଆଉ ବଲ୍ କେଉଁ ସାଇଡ଼୍ରେ ଆସିବ ସେଇଟା ଦେଇକି ରେସ୍ପନ୍ସ ପୁରା ରିଆକ୍ସନ୍ ଟାଇମ୍ ପୁରା ଫାଷ୍ଟରେ କରିବା, ତ ସେଇଟା ହେଉଛି ରିଆକ୍ସନ୍ ଟାଇମ୍। ସୋ ଡିର ଯିବ 4। ତ ଏଇଟା କରେକ୍ଟ ଆନ୍ସର୍ଟି କେଉଁଟା ହେବ, ଆମେ ଏଇଟା ମ୍ୟାଚ୍ କରିବା। ଫାଷ୍ଟ ଆପଣମାନେ ଏକ୍ଜାମ୍ରେ କ'ଣ କରିବେ? ଏଇଟା ହେଉଛି ଆପଣଙ୍କର ପେପର୍। ଯଦି ପେପର୍ ନ ହେଉଛି, CBRT ମୋଡ଼୍ରେ ହେଉଛି, CBRT ୟାନି କି ଆପଣଙ୍କର ଟ୍ୟାବଲେଟ୍ ହେଉଛି ୟା ଲ୍ୟାପଟପ୍ରେ ହେଉଛି, କମ୍ପ୍ୟୁଟରରେ ହେଉଛି, ତ ତାହେଲେ କ'ଣ କରିବେ? ଆଉ ପେପର୍ ହେଲେ ଆପଣ ଏମିତି ରେଖା ଟାଣିବେ। ଏମିତି ଯଦି ରେଖା ଟାଣିବେ, ତାହେଲେ ଆରାମସେ କୋଶ୍ଚିନ୍ ଆନ୍ସର୍ଟି ଜାଣିପାରିବେ। କେମିତି ଜାଣିପାରିବେ ଦେଖନ୍ତୁ। ୱାନ୍ର ଯିବ ଟୁକୁ ଯିବ। ୱାନ୍ର ଟୁ କେଉଁ କେଉଁଠି ଅଛି? ଗୋଟିଏ ଜାଗାରେ ଅଛି ୱାନ୍ର ଟୁ, ଏଇଟା ଆରାମସେ ଜଣାଯିବ। ଦେନ୍ ବିର ଯିବ ୱାନ୍କୁ ଯିବ, ବିର ୱାନ୍କୁ ଯିବ, ଏଠିରେ ଅଛି। ସିର ଯିବ ଥ୍ରୀକୁ ଯିବ, ସିର ଥ୍ରୀ ଏଠିରେ ଅଛି। ଡିର ଯିବ ଫୋର୍କୁ, ଡି ଏଠିରେ ଅଛି। ଆରାମସେ ଏଇଟା ଜାଣିପାରିବେ ଆଉ ଏଇଟା ସବୁ କଟିଯିବ। ତ କରେକ୍ଟ ଆନ୍ସର୍ଟି କେଉଁଟା ହେଇଯିବ? କରେକ୍ଟ ଆନ୍ସର୍ଟି ହେଇଯିବ option A, A2, B1, C3, D4। Option ଏଟା ହେଇଯିବ କରେକ୍ଟ ଆନ୍ସର୍ଟି। ଯଦି ଆପଣଙ୍କୁ କିଛି ମିଷ୍ଟେକ୍ ଲାଗୁଛି ଏପର୍ଯ୍ୟନ୍ତ, ତାହେଲେ ଆପଣମାନେ କମେଣ୍ଟ କରିକି କହିପାରିବେ, ନେକ୍ସଟ ଆମେ କରେକ୍ସନ୍ କରିଦେବା। ଦେଖନ୍ତୁ, ବହୁତ ଲେଟ୍ ହେଇଯାଉଛି ଭିଡ଼ିଓ ଆସିବା। କାହିଁକି ଲେଟ୍ ହେଉଛି ନା, ଯେଉଁ ଆପଣଙ୍କୁ କହିଥିଲି ଚାପ୍ଟର ୱାଇଜ୍ ମକ୍ ଟେଷ୍ଟ ତିଆରି ପାଇଁ, ସେଇଥିପାଇଁ ପ୍ଲସ୍ କିଛି ୱାର୍କ ରହିଯାଉଛି, ତ ସେଇଥିପାଇଁ ମଧ୍ୟ ଲେଟ୍ ହେଉଛି ଭିଡ଼ିଓ ଗୁଡ଼ାକ ଆଣିବା ପାଇଁ। କିନ୍ତୁ ଟେନସନ୍ ନିଅନ୍ତୁ ନାହିଁ, ଗୋଟେ ଦିନରେ ତିନି ତିନୋଟି ଭିଡ଼ିଓ ଅପଲୋଡ଼ କରିକି ମଧ୍ୟ ଆପଣଙ୍କୁ 13 ଡେର ଯେଉଁ ଚ୍ୟାଲେଞ୍ଜଟି ଅଛି ଆପଣଙ୍କୁ କମ୍ପ୍ଲିଟ୍ କରିଦେବି ଆଣ୍ଡ ବହୁତ ସାରା କୋଶ୍ଚିନ୍ ମଧ୍ୟ କରେଇବି, ଯାହାଦ୍ୱାରା କି ଆପଣଙ୍କର OSST ଏକ୍ଜାମ୍ରେ କନଫିଡେନ୍ସ ଆସିବ ଆଉ ଆରାମସେ ଆପଣମାନେ ଫିଜିକାଲ୍ ଏଜୁକେସନ୍ରେ ଆଟେଣ୍ଡ କରିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି କି shot put, discus throw, javelin throw men ଆଉ javelin throw women list second ଅଛି କି ଆପଣଙ୍କୁ ଏଠିରେ ଦିଆଯାଇଛି। ତ ଯେଉଁମାନେ SSB TGT ହେଲା, ଦେନ୍ LTR ହେଲା, ଯେଉଁମାନେ ଆଗରୁ ପ୍ରିପାରେସନ୍ ହେଉଛନ୍ତି, ସେମାନେ କହିବେ କି ଏଇଟା ହେଉଛି ଇଜି ଇଜି କୋଶ୍ଚିନ୍ ଗୁଡ଼ାକ। ଦେଖନ୍ତୁ, ଯେଉଁମାନେ OSSTET newly ଦେଉଛନ୍ତି, ଫାଷ୍ଟ ଆଟେମ୍ପ୍ଟ ଦେଉଛନ୍ତି ଯେଉଁମାନେ ନ୍ୟୁଲି, ତ ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ କୋଶ୍ଚିନ୍, ୟାନି କି ବହୁତ ହାର୍ଡ଼ କୋଶ୍ଚିନ୍ଟି। ତ ଏଇଟା ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ, ଯେକୌଣସି ଫିଜିକାଲ୍ ଏଜୁକେସନ୍ ଏକ୍ଜାମ୍ ଆସିଛି। ତ ଏମିତି କୁହନ୍ତୁନି କି ଏଇଟା ଇଜି କୋଶ୍ଚିନ୍ ବୋଲି। ଏ କୋଶ୍ଚିନ୍ ମଧ୍ୟ ଆମର SSB TGT, LTRରେ ଦେଖିବାକୁ ମିଳିଥାଏ, ପ୍ଲସ୍ OSSTETରେ ମଧ୍ୟ ଦେଖିବାକୁ ମିଳିଥାଏ ଏଇ ଟାଇପ୍ର କୋଶ୍ଚିନ୍। କିନ୍ତୁ ଯେଉଁମାନେ ନ୍ୟୁଲି ଅଛନ୍ତି, ସେମାନଙ୍କ ପାଇଁ ଏଇଟା ହାର୍ଡ଼ କୋଶ୍ଚିନ୍ ହେଉଛି। ତ ସର୍ଟପୁଟ୍ର ୱେଟ୍ କେତେ, ଆମର ଡିସ୍କସ୍ ଥ୍ରୋର ୱେଟ୍ କେତେ, ଜାଭଲିନ୍ ଥ୍ରୋ ମେନ୍ ପାଇଁ ୱେଟ୍ କେତେ ରହୁଛି, ଜାଭଲିନ୍ ଥ୍ରୋ ଓମେନ୍ସ ପାଇଁ କେତେ ରହୁଛି? ତ ଏଇଟା ଆପଣ ଫାଷ୍ଟ ରେଖା ଟାଣିବେ, ଏବେ ଜଷ୍ଟ କହୁଥିଲି ଯେମିତି ସେମିତି। ସର୍ଟପୁଟ୍ର ୱେଟ୍ କେତେ, ସର୍ଟପୁଟ୍ର ୱେଟ୍ କେତେ? ତ ଏଇଟା ଏକ୍ଜାମ୍ରେ ଭୁଲ ହିଁ ଆସିଥାଏ। ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କର ସବୁ ଯଦି ଦେଖିବେ, ତାହେଲେ ସର୍ଟପୁଟ୍ର ୱେଟ୍ ରଙ୍ଗ ହିଁ ଦେଇଛି। ତ ତାର କରେକ୍ଟ ଆନ୍ସର୍ଟି ହେଉଛି 7.26 kg। 7.26 kg ହେଉଛି ତାର କରେକ୍ଟ ଆନ୍ସର୍ଟି, ୟାନି କି ଅପସନ୍ ଏଟା ଯିବ, ଏକୁ ଯିବ, ୱାନ୍ଟା ଯିବ, ୱାନ୍କୁ ଯିବ। ତ ଏକ୍ଜାମ୍ରେ କ'ଣ ଦେଇଥାଏ ନା 7.24 ଦେଇଥାଏ, ନହେଲେ 7.28 ଦେଇଥାଏ। ତ ଏକ୍ଜାମ୍ରେ କରେକ୍ଟ ଦେଇନଥାଏ, ମୁଁ ଯେ ପର୍ଯ୍ୟନ୍ତ ଦେଖିଛି, ଯଦି ଏଇଟା ଆମର ଆସିଥିଲା କୋଶ୍ଚିନ୍, ସବୁ କୋଶ୍ଚିନ୍, ତ ସେଇ ହିସାବରେ। ଡିସ୍କସ୍ ଥ୍ରୋ ଅଛି, ଡିସ୍କସ୍ ଥ୍ରୋର ୱେଟ୍ କେତେ ଥାଏ? ଡିସ୍କସ୍ ଥ୍ରୋ ଏଇଟା ମେନ୍ ପାଇଁ ହେଲା, ଓମେନ୍ସ ପାଇଁ ନୁହେଁ, ମେନ୍ସ ପାଇଁ। ତ ମେନ୍ସ ପାଇଁ ଥାଏ ଏଇଟା ମଧ୍ୟ 2 କେଜି ରହିଥାଏ, ୟାନି କି ବିର ଟୁକୁ ଯିବ। ଜେଭଲିନ୍ ଥ୍ରୋ ମେନ୍ ପାଇଁ କେତେ ଥାଏ? 800 ଗ୍ରାମ ରହିଥାଏ ଆଉ ଓମେନ୍ସ ପାଇଁ 600 ଗ୍ରାମ ରହିଥାଏ। ତ ଏଇଟା ସିଧା ସିଧା ଅଛି, ଡାଇରେକ୍ଟ ଅଛି, ଆପଣମାନେ ଆରାମସେ ଜାଣିପାରିବେ। 1, 2, 3, 4 କେଉଁ ଜାଗାରେ ଅଛି ନା ଏରେ ଅଛି। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍ଟି ହେଇଯିବ, ବାକି ସବୁ କଟିଯିବ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍ଟି ହେଇଯିବ। ଦେନ୍ ଯିବା କି ନେକ୍ସଟ କୋଶ୍ଚିନ୍କୁ ଯିବା। ସୋ ଆପଣମାନେ କମେଣ୍ଟ ମଧ୍ୟ କରିବେ। ଦେନ୍ ଆପଣଙ୍କୁ ଲାଷ୍ଟ ଗୋଟେ କୋଶ୍ଚିନ୍ ଛାଡ଼ିକି ଯିବି, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ତ ମୁଁ ଜାଣିପାରିବି କି ଆପଣମାନେ ଭିଡ଼ିଓଟି ଏ ପର୍ଯ୍ୟନ୍ତ ଦେଖୁଛନ୍ତି ବୋଲି। ତ ନେକ୍ସଟ କୋଶ୍ଚିନ୍ ଅଛି, ଅପସନ୍ ଦେଇଛି ଆପଣଙ୍କୁ kyphosis, lordosis, scoliosis, flat foot। ଏଠିରେ ଆପଣଙ୍କୁ ଦିଆଯାଇଛି ଲିଷ୍ଟ ଟୁରେ ଅଛି weak abdominal muscle, then closing posture, one side load, weak foot muscle। ତ କରେକ୍ଟ ଆନ୍ସର୍ଟି କେଉଁଟା ହେବ? କାଇଫୋସିସ୍ କେଉଁଠିକି ଯିବ? କାଇଫୋସିସ୍କୁ ହଞ୍ଚବ୍ୟାକ୍ ବୋଲି ମଧ୍ୟ କୁହାଯାଏ। ଯଦି ଆମେ ଦୀର୍ଘ ସମୟ ଭୁଲ ଭାବରେ ବସିବା, ତାହେଲେ କାଇଫୋସିସ୍ ହେବ। ଆଉ କାଇଫୋସିସ୍ରେ ଉପର ବ୍ୟାକ୍ ଅଧିକ ଆଗକୁ କ'ଣ ହେଇଥାଏ? ଭାଙ୍ଗିଯାଏ। ଉପର ବ୍ୟାକ୍ ଅଧିକ ଭାଙ୍ଗି ଯାଇଥାଏ କାଇଫୋସିସ୍ରେ। ତ ଅପସନ୍ ଏଟା କେଉଁଠି ଯିବ? ଅପସନ୍ ଏଟା ଯିବ 2କୁ ଯିବ, ପୋଶ୍ଚର ଉପରେ ଅଛି। ଦେନ୍ ଲୋଡୋସିସ୍ ଅଛି। ଲୋଡୋସିସ୍ରେ ଆମର ଆବଡୋମିନାଲ ମସଲ୍ ଦୁର୍ବଳ ହେଇଥାଏ, ଆବଡୋମିନାଲ ମସଲ୍ଟା ଦୁର୍ବଳ ହେଇଥାଏ। ଲୋଡୋସିସ୍ରେ ଲୋଅର ବ୍ୟାକ୍ ଅଧିକ ଭିତରକୁ ଧସି ଯାଇଥାଏ, ଯେଉଁଟାକି ସ୍ୱିଙ୍ଗ ବ୍ୟାକ୍ ବୋଲି କୁହାଯାଇଥାଏ। ଆବଡୋମିନାଲ ମସଲ୍ ଦୁର୍ବଳ ହେଲେ ଆମର ସ୍ପାଇନ୍କୁ ସପୋର୍ଟ ମିଳିନଥାଏ, ଯାହାକୁ ଲୋଡୋସିସ୍ ବୋଲି କୁହାଯାଏ। ତ ଲୋଡୋସିସ୍ଟା ଯିବ weak abdominal muscle, weak abdominal ମସଲ୍କୁ ଯିବ। ସ୍କୋଲିଓସିସ୍। ସ୍କୋଲିଓସିସ୍ଟା ଆମର ଏସ୍ ଆଣ୍ଡ ସି ସେପ୍ରେ ଦେଖିବାକୁ ମିଳିଥାଏ, ଏସ୍ ଆଣ୍ଡ ସି ସେପ୍ରେ ଦେଖିବାକୁ ମିଳିଥାଏ। ଆଉ ଏକ ପାର୍ଶ୍ୱରେ ଭାରି ଓଜନ ଯଦି ବୋହୁଛନ୍ତି, ତାହେଲେ ଏଇଟା ହେବାର ବହୁତ ଚାନ୍ସ ଥାଏ। ସ୍କୋଲିଓସିସ୍ରେ ସ୍ପାଇନ୍ ସାଇଡ଼୍ we ଭାବରେ ବଙ୍କା ହୋଇଯାଏ। ଗୋଟେ ସାଇଡ଼୍ରେ ଅଧିକ ଓଜନ ନେବା ଦ୍ୱାରା, one side load, heavy bag ଏକ କାନ୍ଧରେ ବହନ କରିବା ଦ୍ୱାରା ହେଇଥାଏ। ତ ସ୍କୋଲିଓସିସ୍ କେଉଁଟା ଯିବ? ସ୍କୋଲିଓସିସ୍ଟା ଯିବ ଅପସନ୍ 3କୁ ଯିବ, ୱାନ୍ ସାଇଡ୍ ଲୋଡ୍, यानी कि ଏସ୍ ଆଣ୍ଡ ସି ସେପ୍ରେ ଦେଖିବାକୁ ମିଳିଥାଏ। ଗୋଟେ ସାଇଡ଼୍ରେ ଯଦି ଜ୍ୟାଦା ଲୋଡ୍ ହେଉଛି, ତାହେଲେ ହେଇଥାଏ। ତ ୱାନ୍ ସାଇଡେଡ୍ ଲୋଡ୍, यानी କି ସିଟା ଯିବ, 3କୁ ଯିବ। ଫ୍ଲାଟ୍ ଫୁଟ୍ଟା ଯିବ ୱିକ୍ ଫୁଟ୍ ମସଲ୍। ଫ୍ଲାଟ୍ ଫୁଟ୍ରେ ପାଦର ଆର୍ଚ ନଥାଏ କିମ୍ବା କମ୍ ଥାଏ ଫ୍ଲାଟ୍ ଫୁଟ୍ରେ। ଫ୍ଲାଟ୍ ମସଲ୍ ଦୁର୍ବଳ ହେଲେ ଆର୍ଚ ସପୋର୍ଟ ମିଳେ ନାହିଁ, ତ ଯାହାଦ୍ୱାରା କି ଆମର ଫ୍ଲାଟ୍ ଫୁଟ୍ ହୋଇଥାଏ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ଏ ଯିବ, 2କୁ ଯିବ, ଅପସନ୍ ଏ 2, यानी କି ଅପସନ୍ ଏରେ ହିଁ ସବୁ ଅଛି, ତ ଏସବୁ କଟିଯିବ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍ଟି ହେଇଯିବ। ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି ତାରାଚାନ୍ଦ କମିଟି ଅଛି ଅପସନ୍ ଏରେ, କୁଞ୍ଜୁରୁ କମିଟି ଅଛି, କାଲକପୁର କମିଟି ଅଛି, ଆଡ୍ ହୋକ୍ ଇନକ୍ୱାରି କମିଟି ଅଛି। ଏଠି ଅଛି youth programme, school physical education, NIS establish, sports inquiry। ତ କରେକ୍ଟ ଆନ୍ସର୍ଟି କେଉଁଟା ହେଇଯିବ? ଫାର୍ଷ୍ଟ ଆମେ ଦେଖିବା କି ତାରାଚାନ୍ଦ କମିଟି କ'ଣ, ଆମେ ଏଇଟା ଜାଣିବା। ତାରାଚାନ୍ଦ କମିଟି ମୁଖ୍ୟତଃ ଯୁବକ ଯୁବତୀଙ୍କ ବିକାଶ ଉପରେ କେନ୍ଦ୍ରିତ ଥିଲା ତାରାଚାନ୍ଦ କମିଟିଟି। ଆଉ ଏହି committee youth programme, youth welfare, leadership ଉପରେ ରିକମେଣ୍ଡ ଦେଇଥିଲା। କେଉଁ କେଉଁ ଉପରେ ଦେଇଥିଲା? ୟୁଥ୍ ୱେଲଫେୟାର, ଲିଡରସିପ୍ ଡେଭଲପମେଣ୍ଟ ଆଉ ୟୁଥ୍ ପ୍ରୋଗ୍ରାମକୁ ମଧ୍ୟ ଦେଇଥିଲା। ତ ତାରାଚାନ୍ଦ କମିଟିଟା ଯିବ ୟୁଥ୍ ପ୍ରୋଗ୍ରାମକୁ ଯିବ, यानी କି 1ର 1କୁ ଯିବ, ଏର 1କୁ ଯିବ। ଦେନ୍ କୁଞ୍ଜୁରୁ କମିଟି। କୁଞ୍ଜୁରୁ କମିଟିର ମୁଖ୍ୟ ଧ୍ୟାନ ଥିଲା କି ସ୍କୁଲ ଲେଭେଲରେ ଫିଜିକାଲ ଏଜୁକେସନ୍, ସ୍କୁଲ କରିକୁଲମରେ ଫିଜିକାଲ ଏଜୁକେସନ୍ କିପରି କମ୍ପଲସରି କରାଯିବ, trained physical education teacher, playground, sports period ଏସବୁ ଉପରେ ରିକମେଣ୍ଡ କରିଥିଲା କୁଞ୍ଜୁରୁ କମିଟି। यानी କି ସ୍କୁଲ ଫିଜିକାଲ ଏଜୁକେସନ୍ ହିଁ ଯିବ କୁଞ୍ଜୁରୁ କମିଟି। ତ ଅପସନ୍ 1ର 2କୁ ଯିବ। କାଲ କପୁର କମିଟିଟା ଅଛି। କାଲ କପୁର କମିଟିରେ ରିକମେଣ୍ଡ କରାଯାଇଥିଲା କି National NIS, National Institute of Sports, ପଟିଆଲାରେ ଯେଉଁ ସ୍ଥାପିତ ଅଛି, କୋଚିଂ, ଟ୍ରେନିଂ, ସ୍ପୋର୍ଟସ ସାଇନ୍ସ ଆଉ ଏଇଟା ଆଥଲେଟ୍ ପ୍ରିପାରେସନ୍ ପାଇଁ NIS ଆବଶ୍ୟକ ବୋଲି ଏହି କମିଟି କହିଥିଲା। ତ NIS established ଯିବ କାଲ କପୁର କମିଟି। ଆଡହୋକ୍ ଇନକ୍ୱାରି କମିଟି ଯିବ ସ୍ପୋର୍ଟସ ଇନକ୍ୱାରି। ଆଡହୋକ୍ ଇନକ୍ୱାରି କମିଟିର ଗଠନ ହୋଇଥିଲା ସ୍ପୋର୍ଟସ ସିଷ୍ଟମର ଇନକ୍ୱାରି ଇନଭେଷ୍ଟିଗେସନ୍ ପାଇଁ ଆଉ sports administration, functioning of sports body, problem and reform ଏସବୁ ଇନକ୍ୱାରି କରିବା ପାଇଁ ରିକମେଣ୍ଡ କରାଯାଇଥିଲା। ତ ସ୍ପୋର୍ଟସ ଇନକ୍ୱାରି ଯିବ କେଉଁଟା ନା ଅପସନ୍ ଡି। ତ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ପୁରା ଏଇଟା ମଧ୍ୟ ସେମ୍ ଅଛି, 1, 2, 3, 4। 1, 2, 3, 4 କେଉଁ କେଉଁ ଜାଗାରେ ଅଛି ନା ଅପସନ୍ ବିରେ ଅଛି 1, 2, 3, 4। ଏଇଟା କଟିଯିବ, ଏଇଟା କଟିଯିବ, ଏଇଟା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାରାଚାନ୍ଦ 1କୁ ଗଲା, କୁଞ୍ଜୁରୁ 2କୁ ଗଲା, କାଲ କପୁର 3କୁ, ଏଇଟା ଗଲା 4କୁ। 1, 2, 3, 4, यानी कि ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍ଟି ହେଇଯିବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍। ତ ଏଇ କ୍ୱେଶ୍ଚିନ୍ଟା, ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ, match the following, list 1, list 2, interval training, continuous training, circuit training, fartlek training। ଏଇ ଯେଉଁ ଲିଷ୍ଟ 1ଟା ଅଛି, ଏଇଟା ପ୍ରିଭିୟସ୍ ଯେଉଁ କ୍ୱେଶ୍ଚିନ୍ ଅଛି ସେଠିରେ ସେମ୍ ଅଛି, କିନ୍ତୁ ଲିଷ୍ଟ 2ରେ ଏଇଟା ଆମର ଚେଞ୍ଜ କରାହେଇଛି।
ଲିଷ୍ଟ ୱାନ୍ଟା ପ୍ରିଭିୟସ୍ ଯେଉଁ କୋଶ୍ଚିନ୍ ଅଛି, ରିପିଟେଡ୍ କୋଶ୍ଚିନ୍ ଆପଣମାନେ ଭାବୁଥିବେ, କିନ୍ତୁ ରିପିଟେଡ୍ କୋଶ୍ଚିନ୍ ନୁହେଁ। ଲିଷ୍ଟ ୱାନ୍ଟା ଯେଉଁ ଅଛି, ଏଇଟା ସେମ୍ ଅଛି ପ୍ରିଭିୟସ୍ କୋଶ୍ଚିନ୍ ସାଙ୍ଗରେ, କିନ୍ତୁ ଲିଷ୍ଟ ଟୁଟା ସେମ୍ ନାହିଁ, ଅଲଗା ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? Interval training. Interval ଟ୍ରେନିଂରେ କ'ଣ ହେଇଥାଏ ନା ଟ୍ରେନିଂରେ ୱାର୍କ ପରେ ରେଷ୍ଟ ରହିଥାଏ, ରେଷ୍ଟ ରହିଥାଏ, यानी कि ଅପସନ୍ ଏ କୁ ଯିବ, ଏର ୱାନ୍କୁ ଯିବ। ଇଣ୍ଟରଭାଲ ଟ୍ରେନିଂରେ ରେଷ୍ଟ ରହିଥାଏ, ରେଷ୍ଟ ଇନ୍ ବିଟୱିନ୍ ଦେଇଛି। କଣ୍ଟିନ୍ୟୁଅସ୍ ଟ୍ରେନିଂରେ ନୋ ରେଷ୍ଟ। କଣ୍ଟିନ୍ୟୁଅସ୍ ଟ୍ରେନିଂରେ କୌଣସି ରେଷ୍ଟ ନାହିଁ, ସେଇଟା ହେଉଛି କଣ୍ଟିନ୍ୟୁ, ନିରନ୍ତର ଅଭ୍ୟାସ। यानी कि ଅପସନ୍ ବିଟା ଯେଉଁ ଅଛି ଟୁକୁ ଯିବ, 2 ନମ୍ବରକୁ ଆସିବ। ଦେନ୍ ଅଛି ସାର୍କିଟ୍ ଟ୍ରେନିଂ। ସାର୍କିଟ୍ ଟ୍ରେନିଂ କ'ଣ ନା ଏଇଟା ଆମର ଷ୍ଟେସନ୍ ହିସାବରେ ହେଇଥାଏ। ଆପଣଙ୍କୁ ପ୍ରିଭିୟସରେ ଯେମିତି କହିଲି, ଏଇଟା ହେଉଛି ଷ୍ଟେସନ୍। ଏଇ ଷ୍ଟେସନରେ, ସବୁ ଷ୍ଟେସନରେ ଅଲଗା ଅଲଗା ଏକ୍ସରସାଇଜ ହେଇଥାଏ, यानी କି ଷ୍ଟେସନ୍ ହିସାବରେ ହେଇଥାଏ। ଏଇଟା ମଧ୍ୟ ଯିବ। ଦେନ୍ ଡି ଅଛି ଫାଟଲେକ୍ ଟ୍ରେନିଂ। ଫାଟଲେକ୍ ଟ୍ରେନିଂକୁ ସ୍ପିଡ୍ ପ୍ଲେ ବୋଲି ମଧ୍ୟ କୁହାଯାଏ। ଅପସନ୍ ଡିଟା ଯିବ, ଫୋର୍କୁ ଯିବ। ସ୍ପିଡ୍ ପ୍ଲେ ବୋଲି ମଧ୍ୟ କୁହାଯାଏ ଫାଟଲେକ୍ ଟ୍ରେନିଂକୁ। ଆଉ ଫାଟଲେକ୍ ଟ୍ରେନିଂକୁ ଆଉ କ'ଣ କୁହାଯାଏ? ସ୍ୱେଡିଶ ମେଥଡ଼ ବୋଲି ମଧ୍ୟ କୁହାଯାଏ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସ୍ୱେଡିଶ ମେଥଡ଼ ବୋଲି ମଧ୍ୟ କୁହାଯାଇଥାଏ କାହାକୁ ନା ଫାଟଲେକ୍ ଟ୍ରେନିଂକୁ। ତ କରେକ୍ଟ ଆନ୍ସର୍ଟି କେଉଁଟା ହେଇଯିବ? 1, 2, 3, 4 ଯେଉଁ ଜାଗାରେ ଅଛି, ସେଇଟା ହେଉଛି କରେକ୍ଟ ଆନ୍ସର୍ଟି। 1, 2, 3, 4 କେଉଁ ଜାଗାରେ ଅଛି? ଏରେ ଅଛି। 1, 2, 3, 4 ଏରେ ଅଛି। ତ ଏ ଅପସନ୍ଟି ହେଇଯିବ କରେକ୍ଟ ଆନ୍ସର୍, ଆଉ ବାକି ସବୁ କଟିଯିବ। ତ ଏଇ ଟାଇପ୍ରେ ଆପଣଙ୍କୁ କରିବାକୁ ହେବ ଯଦି ଏକ୍ଜାମ୍ରେ ଆସୁଛି ତାହେଲେ। ଆସୁଛି କ'ଣ, ଏଇ କୋଶ୍ଚିନ୍ଟା ଆପଣଙ୍କୁ ଦେଖିବାକୁ ମିଳିବ। ଏଇ ଟାଇପ୍ର କୋଶ୍ଚିନ୍ କମ୍ ସେ କମ୍ ତିନୋଟି କୋଶ୍ଚିନ୍ ଦେଖିବାକୁ ମିଳିବ। ତିନୋଟି କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ ଏକ୍ଜାମ୍ରେ। ସୋ ଆପଣମାନେ ପ୍ରିପେୟାର ହେଇଥାନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ଦେଖିକି ଯାଇଥାନ୍ତୁ। ଆଉ ମଧ୍ୟ ବହୁତ ସାରା କୋଶ୍ଚିନ୍ ଅଛି, ଆପଣମାନେ ପ୍ଲେଲିଷ୍ଟ ଚେକ୍ କରିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି match the following. Option list ୱାନ୍ରେ ଅଛି sprint, marathon, long jump, hurdles, speed, endurance, power, coordination. Sprint କେଉଁ ଜାଗାକୁ ଯିବ? ସ୍ପ୍ରିଣ୍ଟଟା କେଉଁ ଜାଗାକୁ ଯିବ? ସ୍ପ୍ରିଣ୍ଟ ହେଉଛି ଆମର ଛୋଟିଆ ଦୂରତାର ଦୌଡ଼, ରନିଂ, ଛୋଟିଆ ରନିଂ, ଯେମିତିକି ଆମର 100 ମିଟର ହେଲା, 200 ମିଟର, 400 ମିଟର। ଏଇଟା ହେଉଛି ଆମର ସ୍ପ୍ରିଣ୍ଟ ରନିଂ। ତ ଏଠିରେ ଆଥଲେଟ୍ ସବୁଠାରୁ ଶୀଘ୍ର ଗତିରେ ଦୌଡ଼ିବାକୁ ପଡ଼ିଥାଏ। ତ ସେଥିପାଇଁ ଆମର ସ୍ପ୍ରିଣ୍ଟ ପାଇଁ କେଉଁଟା ହେବ ନା ସ୍ପିଡ଼ ସବୁଠାରୁ ଠିକ୍ ରହିବ। ତ ଅପସନ୍ ଏଟା ଯିବ କରେକ୍ଟ, ଏର ୱାନ୍ଟା ଯିବ କରେକ୍ଟ, ସ୍ପିଡ଼କୁ ଯିବ। ମାରାଥନ୍ ରେସ୍ ଯେଉଁ ଥାଏ, ମାରାଥନ୍ ରେସ୍ର ତାର ଡିଷ୍ଟାନ୍ସ କେତେ ଏମିତି ପଚାରିଥାଏ। 42.195 km, kilometer। 42.195 kilometer ଯେଉଁ ଅଛି, ଏଇଟା ଏକ୍ଜାମ୍ରେ ଏକୁରେଟ୍ ଦେଇନଥାଏ, ତଳ ଉପର ଦେଇଥାଏ। ତ ଏଇଟା ଏକୁରେଟ୍ଟା ଆପଣମାନେ ମନେ ରଖିଥାନ୍ତୁ, 42.195 kilometer। ତ ଏଥିରେ ଆମର ଦୀର୍ଘ ସମୟ ଧରି ନ ଥକି, ବିନା ଥକିକି ଆମେ ଦୌଡ଼ିବାକୁ ପଡ଼ିଥାଏ ମାରାଥନ୍ ରେସ୍ରେ। ଏଠିରେ କୌଣସି ଆପଣଙ୍କର ରେଷ୍ଟ ନଥାଏ, ୱିଦାଉଟ୍ ରେଷ୍ଟରେ ଦୌଡ଼ିବାକୁ ପଡ଼ିଥାଏ ମାରାଥନ୍ ରେସ୍ରେ। ଆଉ ଏଥିପାଇଁ ମାରାଥନ୍ର ମୁଖ୍ୟ ତା'ର ରିକ୍ୱାରମେଣ୍ଟ ହେବ ଇଣ୍ଡୁରାନ୍ସ ହେବ, ବେଷ୍ଟ ରହିବ ଇଣ୍ଡୁରାନ୍ସ। ସୋ ଅପସନ୍ ବିଟା ଯିବ, ଟୁକୁ ଯିବ, ଇଣ୍ଡୁରାନ୍ସ। ଦେନ୍ ଅଛି ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପରେ ରନର୍ ଉପରେ ଏକାଥରକେ ଆମର ଏକ୍ସପ୍ଲୋସିଭ୍ ଫୋର୍ସ ଲଗାଇ ଲାଫ ମାରିବାକୁ ପଡ଼ିଥାଏ, ଲାଫ यानी କି ଜମ୍ପ କରିବାକୁ ପଡ଼ିଥାଏ। କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ପାୱାର। ପାୱାର ଥିବ ତାହେଲେ ଆପଣମାନେ ଲଙ୍ଗ ଜମ୍ପରେ ଆମର ଜମ୍ପ କରିପାରିବେ। ବହୁତ ପାୱାର ଦରକାର ଲଙ୍ଗ ଜମ୍ପରେ ଜମ୍ପ କରିବା ପାଇଁ। ହୁଡୁଲ୍ସ ଯେଉଁ ଅଛି, ଏଇଟା ଆମର କୋଅର୍ଡିନେସନକୁ ଯିବ। ହୁଡୁଲ୍ସ ଯେଉଁ ଅଛି, ଏଇଟା ଆମର କୋଅର୍ଡିନେସନକୁ ଯିବ। ତ ଅପସନ୍ କେଉଁଟା ହେଇଯିବ? ଅପସନ୍ ଫୋର୍ଟା ହେଇଯିବ କରେକ୍ଟ ଆନ୍ସର୍, यानी କି ଡିର ଫୋର୍କୁ ଯିବ। ତ କରେକ୍ଟ ଆନ୍ସର୍ଟି କେଉଁଟା ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ, ଏଠିରେ ମଧ୍ୟ ସେଇ ସେମ୍ ଦିଆହେଇଛି, ଯେମିତିକି 1, 2, 3, 4, 1, 2, 3, 4 ଅଛି। ତ କେଉଁ ଜାଗାରେ ଅଛି 1, 2, 3, 4? ଅପସନ୍ ଏରେ ଅଛି, ଆଉ ବାକି ସବୁ କଟିଯିବ। ଅପସନ୍ ଏଟା ହେଇଯିବ କରେକ୍ଟ ଆନ୍ସର୍ଟି ହେଇଯିବ। ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଲିଷ୍ଟ ୱାନ୍ ଅଛି କପାଲଭାତି, ଅନୁଲୋମ ବିଲୋମ, ଭ୍ରମରୀ ପ୍ରାଣାୟାମ। ଆଉ ଲିଷ୍ଟ ଟୁରେ ଅଛି Respiratory efficiency, mental calmness, then stress reduction, lung capacity. ତ ଏଇଟା କେଉଁ ଜାଗାଟା କେଉଁ ଜାଗାକୁ ଯିବ? କପାଳ ଭାତିଟା କେଉଁ ଜାଗାକୁ ଯିବ? କପାଳ ଭାତିଟା କେଉଁ ଜାଗାକୁ ଯିବ? ତ ଏଇ କୋଶ୍ଚିନ୍ର ଆନ୍ସର୍ଟି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ଜାଣିପାରିବି କି ଆପଣମାନେ ଭିଡ଼ିଓଟି ଏ ପର୍ଯ୍ୟନ୍ତ ଦେଖୁଛନ୍ତି ବୋଲି। ତ ଏ ଥିଲା କିଛିଟା କୋଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଯେକୌଣସି ମେଟେରିଆଲ୍ସ ଦରକାର ଅଛି ୟା ଆପଣଙ୍କୁ ମକ୍ ଟେଷ୍ଟ ଦରକାର ଅଛି, ତାହେଲେ ଆମ ନମ୍ବର ହେଉଛି 9668014108। ଏ ନମ୍ବର ଆପଣମାନେ ହ୍ୱାଟ୍ସଅପ୍ କରିପାରିବେ। मिलते हैं अगले वीडियो में, तब तक ले टाटा।